ପରସ୍ପର ଭିତରେ ଝଗଡ଼ା ଥିଲା। ମୋ କନଷ୍ଟିଚୁଏନ୍ସିରେ ମଧ୍ୟ ପରସ୍ପର ଭିତରେ ଝଗଡ଼ା ଥିଲା। ସେ ଝଗଡ଼ା ତୁଟେଇବା ପାଇଁ ବହୁତ ସମୟ ପଳେଇଯାଏ। ଇଲେକ୍ସନ ଲଢ଼ିଲା ବେଳକୁ ଯଦି ଝଗଡ଼ା ତୁଟିବାକୁ ସମୟ ଦେବ, ତାହେଲେ ଇଲେକ୍ସନ ଲଢ଼ିପାରିବନି। ତେଣୁ ଝଗଡ଼ା ତୁଟିବାକୁ ମୁଁ 6 ମାସ ବର୍ଷେ ପୂର୍ବରୁ କାମ ଆରମ୍ଭ କରିଥିଲି। କାମ କରି କରି ଏତିକି ଆଣ୍ଠେଇଲି, ଖସି ଯାଇଥିଲା, ଖସି ଯାଇଥିଲା। ମୁଁ ଗୋଟେ ରୟାଲ ଫ୍ୟାମିଲି ଏଗେନଷ୍ଟ ଲଢ଼ୁଛି ସମୟରେ ରାଜ ପରିବାର ଲୋକ, ରାଜ ପରିବାର ଗଲେ ଫୁଲ, ଚନ୍ଦନ, କୋଳ ତାଳ କେତେ କଣ ବାପା, ମୋ ଚେତା ଉଡ଼ିଯାଏ। କୋଟି କୋଟି ଟଙ୍କା। ସେଥିରେ ବି ସରକାର ଦ୍ୱାରା ଅହଙ୍କାର, କଣ ଅହଙ୍କାର ସବୁ ଆମର ଲୋକ କରୁଥିଲା। ମୁଁ ପଚାରିଲି, ତ ପଞ୍ଚାୟତ ଟିକେ ସିଚୁଏସନ ଭଲ ନାହିଁ, ଆପଣ ମୁଣ୍ଡ ଖେଳିବା ଦରକାର ନାହିଁ, ଆପଣ ତ 1200 ଲିଫ୍ଟ ଦେଲେ ଗଲା, ଆପଣ ଯେ 800 ଗୋଟେ କମିଯିବ ମୋର ଇଚ୍ଛା ହେଇଯିବ। ମୁଁ ଜଳ ଜଳ ଦେଖାଉଛି, ଏଇଟା 500 ହଜାର ପଛରେ ଗଲାଣି ପଞ୍ଚାୟତରେ, ସେ ମୋତେ ଟେବୁଲ ମାଡ଼ିକୁ ଆପଣ ଚିନ୍ତା କରନ୍ତୁ, ମୁଁ କଣ କରିବି ବର୍ତ୍ତମାନ? ଏ କଥା ଠିକ ହେଇଥିବ, ଅତର ତତର ସର୍ବତ୍ର ହେଇଯିବ। ବାରମ୍ବାର ଜିତିବାର ପରିଣତିଟା ହଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ ନ କରିକି ଓଭର ଏଷ୍ଟିମେଟ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।